ସେ ପଚାରିବ।
ନାଇଁ, ବାହାଘର ନାଇଁ।
ମୋତେ ଲାଗେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବସନ୍ତ ନେଇକି ଆସିଥିଲେ। ପ୍ରଥମ ଯାଯାବର ବିତରକ ଥିଲେ। ମୋ ରୁମ ଟାଙ୍କର ଉଠୁଛି, 360 ଡିଗ୍ରୀ ବୁଲେଇଲେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। Multi starrer, first multi starrer film Nagapasa ଦେଇଥିଲେ। ତା ଗୀତ ଆଜି ବି ପପୁଲାର, ଟିକେ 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 ଘଣ୍ଟା ଚାଲେ, କେତେ ରିମିକ୍ସ ହେଇଛି। ସେ ଫିଲ୍ମ ମୋ ପାଇଁ ଏତେ ଭାବନାଦାୟକ, କାରଣ ଜାଣିଛନ୍ତି କ'ଣ ପାଇଁ?
ଆପଣ କହିଲେ ଆମେ ଜାଣିବୁ।
ଆପଣ କହିଲେ ଆମେ ଜାଣିପାରିବୁ।
ପ୍ରଥମ ତ ମଲ୍ଟି ଷ୍ଟାର ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା ବାବୁ, ଆଉ ସେଥିରେ ନାୟିକା ଭାବରେ ଡବଲ ରୋଲ୍ ମୋ ମାତୃଦେବୀ ମାଳବିକା ରାୟ ଥିଲେ। ଆଉ ସେଇଥିରେ ମୋର ଗୋଟେ ଗୀତ ଅଛି, ମୋ କୋଳ ତ ଝୁଲଣା। ତାପରେ କିନ୍ତୁ ହିରୋ ହିସାବରେ ମୋତେ ନେଲେନି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୁଁ ବାଥଟବ୍ରେ ଥିଲି, youngest hot symbol of Odisha ମୁଁ ଥିଲି, ବେୟାର ବଡ଼ିଡ୍ ହିରୋ ମୁଁ ଆଗେ। ତାପରେ ଦଣ୍ଡାବାଳୁଙ୍ଗା, ପକା କମଳ ପୋଛତା, ଯାହାକୁ ରଖିବି ଅନନ୍ତ, କଣ୍ଢେଇ। ବସନ୍ତ ବାବୁ ତିନିଟା ଜି ଆଣିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଗ୍ଲାମର, ଗ୍ଲୋରି ଆଣ୍ଡ ଗ୍ରାଞ୍ଜର। ଆଜି ଯେଉଁ ନେଟଫ୍ଲିକ୍ସ ଜେନେରେସନ୍ କିମ୍ବା ଆମର ବୁଦ୍ଧିଜୀବୀ ଲୋକ କହୁଛନ୍ତି, ଠିକ୍ ଅଛି, ସାଉଥ୍ ଫିଲ୍ମ ଏମିତି ହେଉଥିଲା, KGF ସେମିତି ହେଉଥିଲା, ୱଣ୍ଡରଫୁଲ୍। ବଟ୍ ମୁଁ ଚାହୁଁଛି ଆଜିକା ଜେନେରେସନ୍, ଆପଣ ଗଣମାଧ୍ୟମରେ କିଛି ଗ୍ଲିମ୍ସ ଦେଖାନ୍ତୁ ଯେ ଆମମାନଙ୍କର ବି ବିଶାଳ ସିନେମା ହେଉଥିଲା, ଲାଇକ୍ ପକା କମଳ ପୋତ ଛତା, ଜଗା ବଳିଆରେ ଡିଷ୍ଟ୍ରିବ୍ୟୁସନ୍, କଣ୍ଢେଇରେ ତିନି ତିନିଟା ହିରୋ, ମ୍ୟୁଜିକ୍। ଆଉ ମୋତେ ଲାଗେ ବସନ୍ତ ବାବୁ ସବୁବେଳେ ରେଲିଭେଣ୍ଟ, କାରଣ ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ 360 ଡିଗ୍ରିଜ୍ ଆସିଛି, ନାଗଫାସ ଆସିଲା, ଦଣ୍ଡାବଳୁଙ୍ଗା ଆସିଲା, ଯାହାକୁ ରଖିବେ ଅନନ୍ତ ଆସିଲା, ବାତ୍ୟା ପରେ ଯେତେବେଳେ ହଲ୍ ସଂଖ୍ୟା କମିଗଲା, ଓଡ଼ିଆ ଇଣ୍ଡଷ୍ଟ୍ରି ତିଳନ୍ତଳ ହେଇଯାଇଥିଲା, ପୁଣି ତାକୁ ପୁନରୁଦ୍ଧାର କଲେ I love you film ଦ୍ୱାରା, ଆମ୍ ସରି, ପ୍ରେମ ଋତୁ ଆସିଲାରେ, 143, କେତେ ଫିଲ୍ମ। ଆଉ ଆଜି ଯେତେବେଳେ ଆମେ ଆହୁରି ଅବସ୍ଥା ଟିକେ କଠିନ ଅଛି, ପନ୍ ଇଣ୍ଟେଣ୍ଡେଡ଼, ଦମନରେ ଅଛୁ, ଦମନ ବଞ୍ଚେଇଲା। ଯଦି ଆଜି ବସନ୍ତ ନାୟକ ଥାନ୍ତେ, ସେ ନିଶ୍ଚୟ ପୁନରୁଦ୍ଧାରଣ ଆଜି ବି କରିଥାନ୍ତେ। ଏବଂ ତାଙ୍କୁ, ସବୁ କଳାକାରମାନଙ୍କୁ, ବିଶେଷ କରି ଟୁଟୁ ଭାଇଙ୍କୁ ବହୁତ ଶୁଭେଚ୍ଛା। ଆଉ ଆପଣମାନଙ୍କୁ ଏତେ ଇଏରେ ଆସିଛନ୍ତି, ବହୁତ ଧନ୍ୟବାଦ। I miss ବସନ୍ତ ବାବୁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଆଜି ତାଙ୍କ ଜନ୍ମଦିନ 16 ଜାନୁଆରୀ, 17 ଜାନୁଆରୀ ମୋ ଜନ୍ମଦିନ।
Happy birthday.
ଆଗରୁ।
Happy birthday.
Happy birthday.
କାଲି, କାଲି, କାଲି।
ଡେଲିଭରି ବୟ ବିଷୟରେ କ'ଣ କହିବେ?
ଡେଲିଭରି ବୟ ବିଷୟରେ
ମୁଁ ବାସ୍ ମାନେ ଛାଡ଼େନି ପ୍ରମୋସନ ଏନି।
ଫିଲ୍ମ ବିଷୟରେ ବାହା।